ନମସ୍କାର, ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ। ଆଉ କେନ୍ତା ଅଛନ୍ ଆପଣମାନେ? ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ ବି। ସକାଳୁ ଏଇଟା ସକାଳେ କେତେ ବାଜିଲା ନା? 8 ବାଜବାକେ 15 ମିନିଟ୍ ବାକି ଅଛେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ, ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଇଏ ରହିଲା ମୋର ବିନି। ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଆଉ ଆମେ ବାହାରିଛୁ ଗୋଟେ ଜାଗାକେ, ଚାଲନ୍ ଆପଣମାନକେ ବି ନେଇକରି ଯାଉଛେ ମୋର୍ ସାଙ୍ଗରେ। ଠିକ୍ ଅଛେ, ବାହାରିଲୁନ ଆମେ। ଲେଟ୍ ବି ଖୁବ୍ ହେଲାନା ଆଜି। ଟିକେ ପାଗ ଟିକେ ଭଲ୍ କରିଛେ, ହେଥିଲାଗି। ପାଗ ଟିକେ ଭଲ୍ କରିଛେ, ମାନେ ଟିକେ ଗୁପୁଟ କରିଛେ, ହେଥିଲାଗି ଯାଇପାରମୁ ବୋଲିକିରି ଭାବୁଛୁ। ମାନେ ଖରା ବେଶୀ ହଉଛି କେନ୍ତା, ତ ଆଜି ଟିକେ ଖରା ଷ୍ଟାର୍ଟିଂରୁ ନାଇଁ ହବାର୍, ହେଥିଲାଗି। ଆଉ ଭଲସେ ଯାଇକିରି ଭଲସେ ଆସ୍ମୁ, ହେଟା ଭଗବାନଙ୍କର ଉପରେ ରହିଲା। ଆଉ ଠିକ୍ ଅଛି, ଆପଣମାନଙ୍କୁ ବି ନେଇକିରି ଯିବି। ଠିକ୍ ଅଛି, ଆମେ ଯାଇକିରି ଆସ୍ମୁ, ଆପଣମାନେ ବି ଆମ ସାଙ୍ଗେ ଆସନ୍। ଫ୍ରେଣ୍ଡ, ଏଇଟା ପହଞ୍ଚି ଗଲୁନ ମନ୍ଦିରକେ, ମାନେ ହଁ, ମନ୍ଦିର ଭିତରକେ ଏଇଟା ଏଣ୍ଟ୍ରି କରୁଛୁଁ। ଏମାନେ ଦୁଇ ଜଣ ଆଗେ ଆଗେ ଚାଲୁଛନ୍, ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଆଉ ଦେଖନ୍, ଏତେ ଲୋକ ବି ନାଇଁ, ଆଗର ଅପେକ୍ଷା ବିଲକୁଲ ବି ଲୋକ ନାଇଁ, କମ୍ ଅଛନ୍, ନାଇଁ ତ ପୁରା ଭିଡ଼ ଥିସି। ଏନ୍ତା ମାନେ ଭିତରେ ସମ୍ବା ଲାଗି ବି ରାସ୍ତା ନାଇଁ ମିଲେ, ହେନ୍ତା ଭିଡ଼ ଥିସି, ପୁରା ଟାଇଟ୍ ଥିସି। ତ ଏଇଟା ଯାଉଛୁଁ ଭିତରକେ, ଜଷ୍ଟ ଏଇଟା ଏଣ୍ଟ୍ରି କରିଛୁଁ ଆମେ ସେ ଭିତରକେ, ଆଉ ଗୋଟେ ଲୋକଟେ କହିଲେ କି ନାଇଁ ନାଇଁ, ମୋବାଇଲ ବନ୍ଦ କର ବୋଲିକିରି କହିଲେ, ଆଉ ସବୁ ଲୋକ ମୋର୍ ଆଡ଼େ ଦେଖିଲେ, ହେନ୍ତା ତ ମୋତେ ଟିକେ ଖରାପ ଲାଗଲା। ତ ଯାହା କିଛି ବି ଟିକେ ଟିକେ ଭିଡ଼ିଓ କରିପାରିଲି, ବେଶୀ ବି ନାଇଁ। ଏତ୍କି ଦୂର ଯାଇଥିଲୁ ନା, ତାରପରେ ସେମାନେ ମନା କଲେ ଭିଡ଼ିଓ କରବା ଲାଗି ବୋଲି, ଆଉ ମୋବାଇଲ କ୍ୟାମେରା କିଛି ବି ଆଲାଉ ନାଇଁ ଏ ବୋଲିକିରି କହିଲେ। ଆଉ ଇଆଡ଼େ ଏଇ ସବୁ ମାର୍କେଟ ବସ୍ସି, ମାନେ ମନ୍ଦିରରୁ ବାହାରେ ସବୁ ବସ୍ସି ଏଇଟା ମାନେ, ଆଉ ହେତ୍କି ଭିଡ଼ ବି ନେଇ ଥାଇ ଦେଖନ୍। ତ ଏଇଟା ଚୁଡ଼ି ମାଳି କାଣା କାଣା ସବୁ ଯେନ୍ତା ଆମେ ବ୍ୟବହାର କରସୁଁ, ଏସବୁ ଜିନିଷ୍ ପତ୍ର ମିଲ୍ସି। ଘରକରଣା ଜିନିଷ୍ ପତ୍ର ବି ଖୁବ୍ ମିଲ୍ସି। ତ ବାକି ରେଟ୍ ବହୁତ ଥିସି। ଆଉ ଏଇଟା ମାନେ ଇ ବଜାର ହିଁ ଦେଖିଲେ ବହୁତ ମଜା ଲାଗ୍ସି, ଆଉ ଗଲେ କିଛି ନା କିଛି ନେଇକରି ଆଏସୁଁ ଆମେ। ଆକ୍ଚୁଆଲି ମନ୍ଦିର ଭିତରେ ତ ଭଗବାନ ଦର୍ଶନ କରିସାରଲୁ, ତାରପରେ 15 ମିନିଟ୍ ବସଲୁ, ତାରପରେ ବାହାରଲୁ ଇଆଡ଼େ ବୁଲାବୁଲି କରବା ଲାଗି। ଏବେ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ଯେନ୍ ଜାଗାନୁ ବୁଲିଗଲେ ବି ଜିନିଷ୍ ପତ୍ର ଦେଖିଲେ ବହୁତ ଶ୍ରଦ୍ଧା ଲାଗ୍ସି, ଆଉ କିଛି କିଛି କିଣିକରି ଆଣିଲେ ବି, ମାନେ ଘେନି କରି ଆଣିଲେ ବି ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଦେଖନ୍, ମୋର୍ ବିନି ଖାଲି ଇ ତାର୍ ଯେନ୍ ଖେଲନା ଜିନିଷ୍ ହେଇନ ଏକା ରହିଯାଉଥିଲା ନା ସେ। ତାରପରେ ଏଇଟା ବୁଲାବୁଲି କରୁ କରୁ ଟିଫିନ୍ ଟାଇମ୍ ବି ଓଭର୍ ହେଇଯାଇଥିଲା ନା, ଭୋକ ବି ଲାଗୁଥିଲା। ତ ଇନୁ ବାହାରଲୁ, ଆମେ ଯାଉଛୁଁ ଏଇଟା ଖାଇବା ଲାଗି। ବିନିକେ ଟିକେ ଦେଖ।
चल चल, दूसरा दूसरा ଖାଇବୁ, दूसरा ଜାଗାରେ ଖାଇବୁ, दूसरा ହୋଟେଲରେ ଖାଇବୁ ଇଡଲି, ହେଲା।
ବିନି ଇଡଲି ଖାଇବା ଲାଗି ତାର ଇଚ୍ଛା ଅଛି।
ମିଳୁନାହିଁ ଇଡଲି।
ଆଉ ବିନି ନା ଇଡଲି ଖାଇବା ଲାଗି ତାର ଇଚ୍ଛା ଅଛି, କିନ୍ତୁ ଇଡଲି ନାଇଁ, ସରିଯାଇଛେ।
ଇଡଲି ମିଳୁନାହିଁ।
ଆମେ ଏବେ ନାସ୍ତା କରୁଛୁ, ବୁଲି ବୁଲା ସାରିଲୁ, ବହୁତ ଭୋକ ଲାଗୁଛେ। ଠିକ୍ ଅଛି, ଆମେ ଖାଇଦେସୁଁ। ହାଇ କର। ହାଇ କର। ଫ୍ରେଣ୍ଡ, ଭୋକ ଲାଗୁଛି ବୋଲି ବୋଲିକିରି ଖାଇ ଆସିଲୁ। ଖାଇବାର ସଠିକ୍ ନେଇକି ମୁଣ୍ଡ ନେଇ। ହଁ, ଖାଇବାର ସଠିକ୍ ନେଇ ମୁଣ୍ଡ ନେଇ, ଟେଷ୍ଟ ନେଇ କି କିଛି ନେଇ। ଭୋକର ମାଡ଼େ କହେସନ୍ ନା, ସେ ଓଡ଼ିଆରେ କହେସନ୍ ନା, ଭୋକର ମାଡ଼େ ତାଟିଆ କାମ ଉଚନ୍ ବୋଲସନ୍ ଯେ, ହେନ୍ତି ଭଳିଆ କଥା ଏ। ଦେଖ ମୋର୍ ବିନୀତ ଖାନା। ଭଲ ଲାଗଲା ଖାଇବାଟା? ଆଁ, ଭଲ ଲାଗିନି? ଦେଖ, ଆମର ମୋଟୁ ଖାଇ ଖାଇ ପୁରା ଫୁଲି ଗଲେଣି। ଦେଖ କେତେ ଶ୍ରଦ୍ଧାରେ ଖାଇ ଦଉଛନ୍ତି। ହାୟ, ଗରମରେ କେନ୍ତା ଲାଗିଗଲା ନ ବୁଲି ବୁଲି, ଇଆଡ଼େ ଭୋକ, ବାଧ୍ୟ ହେଇ ଖାଇବା ଲାଗି ପଡ଼ଲା। ଠିକ୍ ଅଛି, ଆଉ ଟିକେ ଏବେ ତ ଆମେ ଯିବା ବାକି ନା, ଘରକୁ ପଳେଇ ଯିବୁ ନା, ଖାଇଖୁଆ ସାରିଲୁ। ଜୁସ୍ ଜୁସା ଟିକେ ପିଇଲେ ହିଁ ଆରାମ ଲାଗ୍ବା। ତାରପରେ ଘରକେ ଯିମୁ। ବୁଲାବୁଲି ସରିଗଲା, ଯାଉଛୁ ନା ଆମେ ଘରକେ।
ଦିଅ ସେଠି ଦିଅ।
ବୁଲାବୁଲି ସରିଗଲା, ଯାଉଛୁ ନା ଘରକେ।
ବାପା।
ଆମେ ଆସିଛୁ ଟିକେ ପାର୍କ ବୁଲି। ଏଇଟା କାଁ ପାର୍କ, ଡିଅର ପାର୍କ ବୋଲୁଛନ୍ ବାବା। ହଁ, ବୋର୍ଡ଼ ବି ମରା ହେଇছে ଡିଅର ପାର୍କ ବୋଲି, ତ ମୁଇଁ ବି ଦେଖିଲି ଯେ। ଆଉ ଡିଅର ପାର୍କରେ ଦେଖାଯାଉ, ବୁଲାବୁଲି କରୁଛୁ, ଟିକେ ବୁଲୁଛୁ। ଦେଖନ୍ ଠେକୁଆ ମାନେ, ରେବିଟ୍ ମାନେ, ବ୍ଲାକ୍ କଲର୍ ରେବିଟ୍ ଠେକୁଆ ମାନେ ଅଛନ୍, କଳା କଲର୍ଟା, ମାଠିଆ କଲର୍ଟା ସବୁ ଅଛନ୍। ଆଉ କାଣା କାଣା ଅଛେ ଏଇ ପାର୍କରେ, ଚାଲନ୍ ଟିକେ ଦେଖମା, ବୁଲମା। ଫ୍ରେଣ୍ଡ ଦେଖନ୍ କେତେ ହରିଣ ମାନେ, ବାରାସିଂହ ବୋଲସନ୍, ବାରାସିଂହ ବୋଲସନ୍ ଯେ ସେଟା ମାନେ ଦେଖନ୍, ତାଙ୍କର ଛୁଆମାନେ ବି ଅଛନ୍, ସେମାନେ ବି ଅଛନ୍। ମୁଇଁ ବ୍ୟାକ୍ କ୍ୟାମେରା ମାରିକିରି ଆପଣମାନକେ ଦେଖେଇ ଦଉଛେଁ। ଦେଖନ୍ କେତେ ଗୁଡ଼ା ଅଛନ୍, ତାଙ୍କର ଖାନା ପିନା ଚାଲିଛେ। ବାକି ଆମକେ ଆଉ ଭୋକ ଲାଗଲାନା, ଆମେ ଖାଇଥିଲୁ ସିନା, ସେ ଖାନାର ସଠିକ୍ ନେଇ କି ମୁନ୍ଦଲ ନାଇଁ, ହେନ୍ତା ଟାଇପ୍ର ଖାନା ହେ। ଦେଖନ୍ ଏମାନଙ୍କର ଶିଙ୍ଗ କେନ୍ତା ଅଛେ ବୁଆ, ମାଡ଼ ହଉଛନ୍ ଏମାନେ। ଦେଖନ୍ ଖାଇବା ଲାଗି ଲଗେ ଗୋଟେ ଗୋଛା ଅଛନ୍ ବୋଲେ ଗୋଟେ ଗ୍ରୁପ୍ ଅଛନ୍, ହାଏ ଲଗେ ଗୋଟେ ଗ୍ରୁପ୍ ଅଛନ୍, ବୁଲୁଛନ୍।
ପାଣି ପିଉଛ।
ଅଧା ପାନି ପିଉଛନ୍, ଅଧା ଛାଇ ତଲେ ଠିଆ ଉଠିଛନ୍, ଅଧା ଖରାରେ ଖାନା ଖାଉଛନ୍। ତାପରେ ସେନୁ ପଳେଇ ଆସିଲୁ। ଆଉ ଦେଖନ୍ ଏଇଟା ଗୋଟେ ମନ୍ଦିର ବି ଭିଡ଼ିଓ କରବାର୍ ଲାଗି ମନା କରିଥିଲେ, କିନ୍ତୁ ଏଇଟା ବାହାରଟା, ହେଥିଲାଗି ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଦେଖନ୍ ଏଇଟା କାଳୀ ମାତା ମନ୍ଦିର। ଆଉ ଇ ମନ୍ଦିରଟା ହଁ ରୋଡ଼ ସାଇଡ଼୍ ନେ ଅଛେ, କାଳୀ ମାତା ମନ୍ଦିର ଫେମସ୍ ମନ୍ଦିର। ଆଉ ଦେଖନ୍ ଏଇଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ।
ଏଇଟା ନ ହେଇଥିଲେ ମୁଁ କରିଥାନ୍ତି ନା ଏ ବରଷ।
ଆଉ ଦେଖନ୍ ଏଇ କେକ୍ଟା ମୁଇଁ ନିଜେ ବନେଇଥିଲି, ଆଉ ହେନ୍ତା ସିମ୍ପଲ୍ ବନେଇଦେଲୁ, ମାନେ ବାହାରୁ ଅର୍ଡ଼ର ନେଇ କରିନା କି ତାକେ ସଜାସଜି ନେଇ କରିନା। ହେତିକି ଟାୟାର୍ଡ଼ ଲାଗୁଥିଲା, ବାହାରୁ ଯାଇକରି ଆସିଲେ ଆଉ ରାନ୍ଧି ବାଟିକରି ଖାଇକରି ସବୁ ଆଇଟମ୍ ମାନେ କେକ୍ ବନାଲି, ଫିର୍ ଲେମନ୍ ରାଇସ୍ ବନାଲି, ଫିର୍ ସେ ଆଲୁ ଚନା ସବଜି, ଫିର୍ ରୁଟି, ଏତେ ସବୁ ବନେଇ ସାରିଲା ପରେ ଭୋକ ବି ଖୁବ୍ ଲାଗୁଥିଲା। ଜଲ୍ଦି ଟିକେ ବନେଇକରି ଖାଇ ପିଇକରି ଶୋଇବାର୍ ଲାଗି ଇଚ୍ଛା ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ କର। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଏବେ ରାତି 9 ବାଜିଗଲାନ, ଡିନର୍ ନେଇ କରବାର୍ ତା ଆମେ ଆଜି ସକାଳୁ ମନ୍ଦିର ଗଲୁ, ସକାଳୁ ବେଗି ବେଗି ଉଠିକରି ଗଧା ପଧା କରି କରି ମନ୍ଦିର ଗଲୁ। ମାତ୍ର ଖରା ହେତ୍କି ନେଇ ଭଗବାନ ଧର୍ମେ, ଆଉ ଭଲରେ ଯାଇକରି ଭଲରେ ଆସିଲୁ, ଦୁଇଟା ମନ୍ଦିର ଦର୍ଶନ କରିକି ଆସିଲୁ। ତ ଲକଡାଉନର ଲାଗି ନା କ୍ୟାମେରା ଏଲାଉ ନାହିଁ କି ମୋବାଇଲ ବି ଏଲାଉ ନାହିଁ। ତାରପରେ ମୁଇଁ ଲୁଚି ମାନେ ଟିକେ ଜଷ୍ଟ ଲୁଚେଇ ଲୁଚେଇ କରିକି ବି ଟିକେ ଟିକେ ଜଷ୍ଟ ଭିଡ଼ିଓ ବନେଇଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲିକି ଭାବୁଛେଁ। ତ ଠିକ୍ ଅଛେ, ହେ ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିନେବେ, ମାଇଣ୍ଡ ନାଇଁ କରବେ। ମୁଇଁ ବେଶୀ ବି ଭିଡ଼ିଓ ନାଇଁ କରିପାରି, କାଏଁ ଯେ ବୋଲେ ଲକଡାଉନର ଲାଗି ବୋଲିକିରି ମନା କଲେ ସେମାନେ। ହଁ, ଲକଡାଉନର ଲାଗି ବୋଲିକିରି ମୁଇଁ ଭଲ୍ କରି ଭିଡ଼ିଓ ନାଇଁ କରିପାରି, ଯାହା କିଛି ବି ଟିକେ ଟିକେ ଭିଡ଼ିଓ କଲି, ହେଟା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜି ହେଲା ଆମର ବହୁତ ଇମ୍ପୋର୍ଟାଣ୍ଟ ଦିନ ଏ। ତ ଆଜି କେତେ ବର୍ଷ ହେଲା?
9 ବର୍ଷ।
8 ବର୍ଷ ପୁରି କରି 9 ବର୍ଷ ପୁରିଲା?
9 ବର୍ଷ। ହୁଁ।
9 ବର୍ଷ ପୁରିଲା?
ହୁଁ।
8 ବର୍ଷ ପୁରିଲା କି 9 ବର୍ଷ ପୁରିଲା ମତେ ବି ସୋର ନାଇଁ ଲାଗବା।
12, 13, 14, 15, 16, 17, 18, 19, 20।
2012 ମସିହାରେ ଆମର ମ୍ୟାରେଜ୍ ହେଇଥିଲା, 2012 ଏପ୍ରିଲ 8 ତାରିଖରେ ହେଇଥିଲା, ଏନ୍ତା ଖରା ଟାଇମ୍ରେ।
9 ବର୍ଷ ଷ୍ଟାର୍ଟ ହେଲା।
ହଁ, 9 ବର୍ଷ ଷ୍ଟାର୍ଟ ହେଲା। ମୁଁ କହିଲି ଯେ 8 ବର୍ଷ ପୁରିଲା ବୋଲିକି କହିଲା ଯେ ତମେ 9 ବର୍ଷ ପୁରିଲା ବୋଲିକିରି କହୁଛ, ଏତେ ଜଲ୍ଦି 9 ବର୍ଷ ପୁରିଯିବା କି? ମାତ୍ର କେନ୍ତା କେନ୍ତା ଏତ୍କି ଦିନ ବି ବିତିଗଲା, ଯାହା କିଛି ବି ଝିକା ଟଣା ହୋ ହାଲା ହେଇକରି।
କଣ ଝିକା ଟାଣୁଛ? କାଇଁ ଝିକା ଟାଣୁଛ?
ନାଇଁ, ଝିକା ଟଣା ନାଇଁ ହେଲେ ବି ସମସ୍ତଙ୍କର ଲାଇଫ୍ରେ ଝିକା ଟଣା ହୋ ହାଲା ଅଛି ନା, ମାନେ କାର ଲାଇଫ୍ରେ ବେଶୀ ଥିବା, କାର ଲାଇଫ୍ରେ କମ୍ ଥିବା, କାର ଲାଇଫ୍ରେ ସୁଖ ବୋଲେ ବେଶୀ ଥିବା, କାର ଲାଇଫ୍ରେ ଦୁଃଖ ବେଶୀ ଥିବା। ଏଟା ତ ଭଗବାନ ଉପରେ ସବୁ କିଛି ରହିଲା, ଭଗବାନଙ୍କର ହାତରେ। ତ ଠିକ୍ ଅଛି, ଆଉ କାଣା କହିବି? ଆଉ ଏତ୍କି ବର୍ଷ ଯେମିତି ମାନେ ଭଲ୍ ହେଇକରି ମୋର୍ ଲାଇଫ୍ଟା ଚାଲିଲା, ଆଗ୍କେ ବି ଭଲ୍ ହେଇକରି ଚାଲ୍ବା କି କେନ୍ତା ହେଟା ତ ମୁଇଁ ନି କହିପାରେ ନା, ସେଟା ଭଗବାନଙ୍କର ଉପରେ ଅଛେ। ଆଉ ମୋତେ ମୋର୍ ଲାଇଫ୍ ପାର୍ଟନର୍ ବହୁତ ବଢ଼ିଆ ମିଲିଛ। ହେ କାଏଁ ଯେ ବୋଲେ ମୋତେ ଏତ୍କି ବର୍ଷ ହେଇଗଲା, ମାନେ ହେଦେ 9 ବର୍ଷ ଚାଲିଲା, 8 ବର୍ଷ ଭର୍ତ୍ତି। ଦେଖନ୍, ଚଢ଼େଇ ଦଉଛନ୍, ତମକୁ ପିଟବାର ଅଛି ବୋଲିକିରି କହୁଛନ୍, ଦେଖୁଛନ୍ ତ। 8 ବର୍ଷ ଭର୍ତ୍ତି ହେଇକରି 9 ବର୍ଷ ଏବେ ଚାଲୁଛେ। ମାତ୍ର କେନ୍ ଦିନେ ବି ମାନେ ଇମନକେ ବାହା ହେଲାଠୁ ମତେ କେବେ ବି ମୋର୍ ବାପା ମା କେବେ ବି ଟେନସନ୍ ନେଇ ହେଲା କି ମୋର୍ ଝିଅ କେନ୍ତା ଅଛି, କେନ୍ତା ନେଇ ବୋଲିକିରି। କାଏଁ ବୋଲେ ଇମନକେ ପୁରା ଇମାନଙ୍କର ଚାଲିଚଲନ ଭଲ୍ ମନ୍ଦ ସବୁ କିଛି ସେମାନେ ଜାଣିଲେ ନା। ଏତ୍କି ବର୍ଷ ହେଇଗଲା ଯେହେତୁ, ମାନେ ଷ୍ଟାର୍ଟିଂରୁ ବି ସେମାନେ ଟିକେ ଡାଉଟ୍ରେ ଥିଲେ, ଏତ୍କି ଦୂରରେ ଯାଇକି ରହିବା କେନ୍ତା ଥିବା କେନ୍ତା ନେଇ, ସେସବୁ ବହୁତ କିଛି ଭାବନା ହେସି କେନ୍ତା ଝିଅ ଗୋଟେ ଦେବେ ବୋଲେ। ତ ହେତ୍କି ସବୁ ଭାବନା ସେମାନଙ୍କର ବି ଥିଲା। କିନ୍ତୁ ଏବେ ଯେନ୍ ସିଚୁଏସନ୍ରେ ଅଛେ, ଯେନ୍ ଯାହା କିଛି ବି ମୋର୍ ଲାଇଫ୍ରେ ଘଟଣା ଦୁର୍ଘଟଣା କି ଯାହା କିଛି ବି ଭଲ୍ ମନ୍ଦ ହେଇଛେ, କିନ୍ତୁ ସେମାନେ କେବେ ବି ହେତ୍କି ବି ଟେନସନ୍ ନେଇ ନେବାର୍ ମୋର୍ ଲାଗି ବୋଲି। ଏଇଟା ମୋତେ ଭଗବାନର ବହୁତ ବଡ଼ ଆଶୀର୍ବାଦ ଏ। ଆଉ କାଣା କହିବି? ଆଉ ଏତ୍କି ବର୍ଷ ହେଲା ମୋତେ ଝେଲୁଛନ୍, ହେଟା ବହୁତ ବହୁତ ଧନ୍ୟବାଦ ତମକେ। ତ ବହୁତ ଗରମ ଲାଗୁଛି, ମାନେ ଫ୍ୟାନ୍ ବନ୍ଦ କରିଦେଲୁ କେନ୍ତା, ହେଥିଲାଗି ଗରମ ବହୁତ ଲାଗୁଛେ। ଆଉ ଝାଲ ଲାଲ ହେଇଗଲୁ ନା, ତାରପରେ ନେଇ ଖାଇବାର୍ ତା ଆମେ। ଆଉ ସକାଳୁ ମନ୍ଦିର ଯାଇଥିଲୁ, 2:30, 2:30 ନାଇଁ, 1:30 ବଜେ ଆସିକରି ଆମେ ପହଞ୍ଚିଲୁ ଘରେ। ଆଉ ଫାର୍ଷ୍ଟ ଟାଇମ୍ ଆମେ ସ୍କୁଟିରେ ହେତ୍କି ଦୂର ଯାଇଥିଲୁ। ଲାଷ୍ଟ ବର୍ଷ ତ ବୋଲେ
ଗଲା ବର୍ଷ ଲକଡାଉନ ଥିଲା।
ଗଲା ଖର ଖର ହେଇଯାଉଛେ। ଗଲା ବର୍ଷ ଲକଡାଉନ୍ ହେଇଥିଲା, ଯେହେତୁ ସେ ଲକଡାଉନ୍ ତ ଷ୍ଟ୍ରିକ୍ଟ ଥିଲା, ହେଥିଲାଗି ନେଇ ଯାଇପାରି। ଖାଲି ପାଖର ମନ୍ଦିର ଟିକେ ଯାଇକିରି ଆସିଲୁ। ଆଉ ହେନ୍ତା ଟିକେ ସିମ୍ପଲ୍ ସିମ୍ପଲ୍ ବୋଲେ ହେଦିନେ ବି କିଛି ଗୋଟେ ଗୁରୁବାର ଥିଲା କି କାଣା ଗୋଟେ ଥିଲା, ତ ଆମେ ମନ୍ଦିର ଗଲେ ନା ଆଉ କିଛି ସ୍ପେଶାଲ ବୋଲେ ଆମେ ନନଭେଜ୍ ନେଇ ଖାଉ ମନ୍ଦିର ଗଲା ଦିନେ। ହେଟା ଗୋଟେ ଟିକେ ଅଲଗା କଥା ଏ, ଭଲ୍ ନାଇଁ ଲାଗେ କେନ୍ତା ଯେ ଭଗବାନ ମହାପ୍ରଭୁ ଦର୍ଶନ କରିକିରି ଆସିଲା ପରେ ଏସବୁ ଖାନା ପିନା ଟିକେ ଭଲ୍ ନାଇଁ ଲାଗେ। ହେଥିଲାଗି ସାଦା ସିମ୍ପଲ୍ ବନେଇକରି ହେନ୍ତା ଟିକେ ସେ ଦିନଟା ଏନ୍ଜୟ କରିଦେଇଥିଲୁ। ଆଉ କାଲିଠାରୁ ଆମେ ମାନେ ଏଇ ମନ୍ଦିର ଯିମୁ ବୋଲିକରି ହେତ୍କି ବି ସିଓର ନେଇଥାଇ। ହଠାତ୍ ଏଇଟା କାଲି ରାତି ଡିସାଇଡ଼୍ ସବୁ କରି କରି ଯେନ୍ତା କରି ବି ଟିକେ ଯାଇକିରି ଆସମୁ। ଆଉ ଭଗବାନଙ୍କ ଡୋରି ନେଇ ଲାଗିଲେ କେତେ ଦୂର ବି ମଣିଷ ନେଇ ଯାଇପାରେ କି କିଛି ବି ନେଇ ହୁଏ। ତ ଭଗବାନଙ୍କ ଡୋରି ଯେହେତୁ ଲାଗିଥିଲା, ହେଥିଲାଗି ଯାଇଥିଲୁ ଆଉ ବୁଲିକି ବୁଲାବୁଲି ଆସିଲୁ। ଆସିଲା ପରେ
ମନ୍ଦିରରେ ନାଇଁ ଆମର ଇଣ୍ଡିଆରେ ଏମିତି।
ଆଉ ହଁ, ସେ ମନ୍ଦିରର ଗୋଟେ ଖାସିୟତ ଅଛି ଯେ ମାନେ ଆପଣମାନେ ଯଦି ଯିବେ, ମୁଇଁ ତ ରହୁଛେ ହାଇଦ୍ରାବାଦରେ ବୋଲିକିରି ଆପଣମାନକେ ମୋର ଆଡ୍ରେସଟା ଦେଇଦେଇଛେ।
ସବୁ ମନ୍ଦିର ଗଲେ ବି।
ତ ହାଇଦ୍ରାବାଦର ପୁରା ଫେମସ୍ ମନ୍ଦିର ଏ ସେଟା, ଚିଲକୁର ବାଲାଜୀ ମନ୍ଦିର ବୋଲିକରି। ଆଉ
ଆମେ ଯେନ୍ ମନ୍ଦିର ଗଲେ ବି ହୁଣ୍ଡି ଥିସି, ଦାନ ଦେବାର ପଡ଼ସି।
ହଁ।
ସେନେ ଦେଲେ କିଛି ଦାନ ହଁ, ତ ଦାନ ଦେବାର ପଡ଼ସି।
ତମେ ତ କୁହ ନା ଟିକେ। ହଁ।
ଆର୍ ଇଣ୍ଡିଆ ମୋର ଜାଣିବା ଯେତିକି ଦୂର ଯେ ଇଣ୍ଡିଆରେ ଯେତେ ଦୂର ମନ୍ଦିର ଗଲେ ବି ସବୁ ଜାଗାରେ ହୁଣ୍ଡି ଥିବ।
ହଁ। ହଁ।
ଏଇଟା ଫାଷ୍ଟ ଗୋଟେ ମନ୍ଦିର ଯେ ନେଇ ସେଟା କେବେ ଦାନ ଦେବାଟା ନେଇ, ସେ ହୁଣ୍ଡି ନେଇ ସେ ହୁଣ୍ଡି ନାଇଁ ସେନେ।
ହଁ। ହଁ। ତ ହେଟା ଆପଣମାନେ ବୁଝିପାରିଲେ କି ନେଇ ଯେ ନି କହିପାରେ, ଫିର୍ ବି ମୁଇଁ ଆଉ ଥରେ କହିଦଉଛେ, କାହିଁ ଯେ ବୋଲି ମାନେ ଫାର୍ଷ୍ଟ ଟାଇମ୍ କହୁଛନ୍ କେନ୍ତା, ହେଥିଲାଗି ଟିକେ କ୍ୟାମେରା ଫେସ୍ କରବାର୍ ଲାଗି ଟିକେ ଇଏ ହେସି। ମତେ ବି କ୍ୟାମେରା ଫେସ୍ କରବାର୍ ଲାଗି ହେତେ ବି ମୁଇଁ କନଫିଡେଣ୍ଟଲି ନାଇଁ ଏ। ଟିକେ ଟିକେ ହେଟା ଟିକେ ପ୍ରାକ୍ଟିସ୍ କରତେ କରତେ ହେଇଛେ। ତ ଇ ମନ୍ଦିରଟା କେନ୍ତା କି ମାନେ ବାହାରେ ଯେତେ ମନ୍ଦିର ଅଛି, ଇଣ୍ଡିଆରେ ଯେତେ ବି ମନ୍ଦିର ଅଛି, କେନ କେନ୍ତା ଥିବା ହେଟା ଆମେ ତ ସବୁ ପୁରା ୱାର୍ଲଡ ତ ନେଇ ବୁଲଲା ନା।
ସବୁଠି ଦାନ ଦାନ
ଫିର୍ ବି ଇ ମନ୍ଦିର ଆମେ ଯାଇଛୁ, କେବେ ବି ଦାନ ଦକ୍ଷିଣା ନେଇ ନିଅନ୍ କି ଗୋଟେ ପଇସା ବି ନେଇ ନିଅନ୍। ଖାଲି ଯାହା ବାହାରେ ଯେନ୍ ମାନେ ବସିଥିସନ୍, ବାହାରେ ଯେନ୍ ମାନେ ଷ୍ଟଲ୍ ମାନେ ବନେଇଛନ୍, ବିଜନେସ୍ କରୁଛନ୍, ଦୋକାନ ବଜାର ଏଇଟା ମାନେ ସେମାନେ, ଆମେ ତ ମାନେ ସେ ଷ୍ଟଲ୍ରୁ କିଛି କିଛି ଜିନିଷ୍ ଘେନା ଘୁନି କଲୁ ବୋଲେ ତ ପଇସା ଦେବା ଲାଗି ପଡ଼ବା।
ସେମାନେ ଷ୍ଟଲ୍ ଭିକାରୀ ମାନେ ଥିବେ।
ଆର୍ ବାହାରେ ଯେନ୍ ମାନେ ବସିଥିସନ୍, ଯେନ୍ମାନେ କି ଏନ୍ତା ହଁ, ଏନ୍ତା ମାନସନ୍ କେନ୍ତା କି ଭିକ୍ଷା ଟାଇପ୍ର, ହେନ୍ତି ଟାଇପ୍ର ଲୋକମାନେ ବସିଥିସନ୍, ସେମାନକେ ପଇସା ଦେବା ଲାଗି ପଡ଼୍ସି। ବାକି ମନ୍ଦିରକେ ଗଲେ ନିଜର ଉପରେ ରହିଲା, ଆମକେ ଆମର୍ ମନରେ ଯାହା ଅଛି ଆମେ ସେମାନକେ ଦେମୁ, ନେଇ ତ ନେଇ ଦେମୁ, ହେଟା ଆମର୍ ଉପରେ ରହିଲା।
ଦେବାର ଅଛି ନାଇଁ ତ ନାଇଁ।
ଆଉ ସେ ମନ୍ଦିରକେ ଗଲେ ନା ମାନେ ଆପଣମାନେ ଯଦି ଗୋଟେ ସିକ୍ରେଟ୍ ଅଛି ସେ ମନ୍ଦିରର କି ଦର୍ଶନ କରବେ ଆଉ ମାନେ ଆଖିକେ ବନ୍ଦ କରି କରି ଦର୍ଶନ କରବାଟା ନେଇ ସେ ବୋଲସନ୍ ସେମାନେ ପୂଜାରୀ ମାନେ ହେନ୍ତା ବୋଲସନ୍, ଆଖି ଖୋଲି କରି ଦର୍ଶନ କରବ। ଆଖିକେ ଯଦି ବନ୍ଦ କରବ ତ କାହାକେ ଦେଖିକରି ତମେ ତମର ମନ କଥା କହିବ କି କିଛି ମାଗବ କିଛି କରବ ବୋଲିକରି। ତ ମନ୍ଦିରର ଖାସିୟତ ଏତ୍କି ଅଛି ଯେ ମାନେ ଯାହା କିଛି ବି ମାଗିଲେ ପୁରା ହେସି ବୋଲସନ୍। ଆଉ ହେଟା ତ ଭଗବାନଙ୍କର ଉପରେ ରହିଲା, ଭଗବାନଙ୍କର ଆଶୀର୍ବାଦ ଉପରେ ରହିଲା। ଆମର ଭାଗ୍ୟରେ କାଣା କାଣା ଅଛି କାଣା ନେଇ ହେଟା ତ ସମୟ ହିଁ କହିବା ଆଉ ସେ ଭଗବାନଙ୍କର ଆଶୀର୍ବାଦର ଫଳ ହିଁ ମିଳିବା। ତ ବିଦେଶ ଯାତ୍ରା ଯଦି କରବାର ଅଛି ବୋଲେ ସେ ମନ୍ଦିରରେ ଯଦି ଆପଣମାନେ ମାଗବେ କି ମୋତେ ବିଦେଶ ଯାତ୍ରା ଯିବାର ଅଛି, ମୁଇଁ ଯାଇପାରିବି ଏନ୍ତା କି ସେନ୍ତା ବୋଲିକିରି ଟିକେ ଏନ୍ତା ଭଗବାନ ଉପରେ ମାନସିକ ମନସା କଲେ ବୋଲେ ତୁରନ୍ତ ହେଟା ସଫଳ ହେସି ବୋଲିକିରି ସେଟା ବହୁତ ଗ୍ୟାରେଣ୍ଟି ସହିତ ସବୁ ଲୋକ କହେସନ୍।
ସେ କିଛି ଚାଲିଛି। ମାନସିକ କଲା ବେଲେ ସେଟା ସବୁ
ଆଉ ହେନ୍ତି ଖାସିୟତ ଅଛେ। ଆଉ ତାରପରେ ସେ ମନ୍ଦିରରେ ବହୁତ ଭଲ୍ ଅଛେ। ଆମେ ଯେନ୍ ବର୍ଷ ବାହା ହେଲୁ, ତାର୍ ନେକ୍ସଟ ବର୍ଷ ମୁଇଁ ଗାଁନେ ଥିଲି, ମୋର୍ ବିନି ହେତ୍କି ବେଲେ ଜନ୍ମ ହେଇଥିଲା, ତ ହେତ୍କି ବେଲେ ନେଇ ଆସି। ତାର୍ ନେକ୍ସଟ ବର୍ଷରୁ ବୋଲେ 2 ବର୍ଷ ଯେତେବେଲେ ଭର୍ତ୍ତି ହେଲା, ହେ ବେଲରୁ ଆମେ ସେ ମନ୍ଦିର ଯିବା ଆସିବା କରୁଛୁ। ବର୍ଷକେ ବର୍ଷ ଏଇଟା ଆମର ଆନିଭର୍ସରୀରେ ଆମେ ଯାଏସୁଁ ଆଉ ବୁଲାବୁଲି କରିକିରି ଭଗବାନଙ୍କୁ ଦର୍ଶନ କରିକରି ଆଏସୁଁ। ତ ଗତ ବର୍ଷ ଗୁଟେ ଥର ନେଇ ଯାଇପାରି, ତ ଗତ ବର୍ଷ ବିଲକୁଲ ବି ଭଲ୍ ନାଇଁ ଲାଗି। ହଁ, ଏଇ ପାଖେ ମନ୍ଦିର ଯାଇକିରି ଆସ୍ଲୁ। ଫିର୍ ବି ଗୁଟେ ଜାଗାକେ କଣ୍ଟିନ୍ୟୁ ନାଇଁ ତ ଗୁଟେ ଜାଗାକେ ଯାଉଥିବେ ତ ସେ ଜାଗାକେ ନାଇଁ ଯାଇ ପାରିଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ଏଇ ବର୍ଷ ଯାଇକିରି ଆସ୍ଲୁ। ଆଉ ଏଇଟା ଆସିକିରି ଆମେ ବୁଲାବୁଲି କରିକିରି ପଲେଇ ଆସ୍ଲୁ। ଖରା ବି ଆଜି ବେଶୀ ନେଇ ହେଇ, ମାତ୍ର ମୁଇଁ ଖୁବ୍ ଡରୁଥିଲି ଖରା ବେଶୀ ହେଇଗଲେ କେନ୍ତା କର୍ମୁ କେନ୍ତା ନାଇଁ ବୋଲିକିରି। ଆଉ ହେନର୍ ଖାନା ପିନା ଟିକେ ଅଡ଼ୁଆ ହେଇଗଲା ଆଜି, ପେଟ୍ ଫେଟ୍ ଗରମ ବି ହେଇଗଲା।
ଲକଡାଉନ
ବେଶୀ ବି ଗରମ ନେଇ ହି, ଜଷ୍ଟ ଚଲବା ଯେତେ ବି ହେଲା।
ଲକଡାଉନ ଚାଲୁଛି ଯେ ଖାନା ପିନା
କାଏଁ ଯେ ବୋଲେ ଲକଡାଉନ ଚାଲିଛେ ନା, ହେଥିର୍ଲାଗି।
ଖାନା ପିନା ବାହାରେ ଖାଇବା ଡର
ହଁ, ବାହାରେ ଖାଇବା ଲାଗି ବି ଡର ଲାଗୁଛେ। ଫିର୍ ଲୋକ୍ ବି ହେତ୍କି ଗହଲି ନାଇଁ ନା କେନ୍ତା, ହେଥିର୍ଲାଗି ହେ ଆଡ଼ର ରେଷ୍ଟୁରାଣ୍ଟ ମାନଙ୍କରେ ରାନ୍ଧବାଟା ବି ସେମାନକେ ଟିକେ ଅଡ଼ୁଆ ହଉଛେ ନା। ଗହଳି ଚହଳି ହଉଥିବା ସବୁବେଲେ ନର୍ମାଲ ଥିବା, ତ ହେଇ ଟାଇମ୍ର ହୋଟେଲ ମାନେ ଟିକେ ଭିଡ଼ ଭାଡ଼ ଥିସି ଆଉ ଖାନା ପିନା ତାର ଇଏ ଥିସି। ଆଉ ଆଜି ଟିକେ ଅଡ଼ୁଆ ହେଇଗଲା, ଆଜି ଟିକେ ଭଲ୍ ନାଇଁ ହେଇ ଖାନା ପିନାରେ। ଠିକ୍ ଅଛି, ଚଳବା। ଭଗବାନଙ୍କ ଦର୍ଶନ ମିଳିଗଲା, ବହୁତ ବଡ଼ କଥା ଏ। ଭଲସେ ଯାଇକିରି ଭଲସେ ଆମେ ଆସ୍ଲୁ। ଆଉ ମୋର୍ ବିନି ଏବେ କାଁ କରୁଛେ ଜାନବେ? ମୋର୍ ବିନି ସେ ସୋନୁ ପାଖରେ ହିଁ ଅଛେ। ସେ ତାର୍ ପାଖରେ ଡେ ଡ୍ୟୁଟି, ନାଇଟ୍ ଡ୍ୟୁଟି ସବୁ ଦୁଇ ସିଫ୍ଟ କରୁଛେ, ସେ ଡ୍ୟୁଟି କରୁଛେ, ହେନ୍ତା ଟାଇପ୍ର ଏ। ଏବେ ଜଷ୍ଟ ଆସିଥିଲା ମୋର୍ ବିନି, ଆଉ ତାକେ ସେ ସୋନୁ ଫିର୍ ଘିଚି ଘିଚି କରି ନେଇଗଲା। ହେନ୍ତି ଆଇ ଚାଲିଛେ। ଠିକ୍ ଅଛି। ଆଉ ଗରମ ଖୁବ୍ ଲାଗୁଛେ, ଫେନ୍ ପୁନା ଆମେ ବନ୍ଦ କରିଦେଇଛୁ। ଆଉ ଯଦି ଆମର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତେବେ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଭିଡ଼ିଓ ନୂଆରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆଉ କାଣା କହିବି, କମେଣ୍ଟରେ କିଛି ବି ଲେଖବେ, ଭଲ୍ ଲାଗଲେ ବି ଲେଖବେ, ଆମର ଯୋଡ଼ି କେନ୍ତା ଲାଗୁଛେ ସେଟା ବି ଲେଖବେ, ଭଲ୍ ଲାଗଲେ ବି ଲେଖବେ, ଖରାପ ଲାଗଲେ ବି ଲେଖବେ। ଠିକ୍ ଅଛେ, ରହିଲୁ, ବାଏ, ଗୁଡ୍ ନାଇଟ୍। ମୋର୍ ବିନିକେ ନାଇଁ ଦେଖିପାରି,